ଖୋଲୁଛି ଦବଙ୍ଗ ଅଫିସରଙ୍କ କଳାକାରନାମା। କିଏ କହୁଛି ବାବୁ ଗଂଞ୍ଜେଇ ବେପାର କରୁଥିଲେ ତ ଆଉ କିଏ କହୁଛି ବାବୁଙ୍କ ବନ୍ଧୁ ଗଂଞ୍ଜେଇ ବେପାର କରୁଥିଲେ। ବାବୁ କିନ୍ତୁ ସୁରକ୍ଷା ଦେଉଥିଲେ ବୋଲି ଏବେ ସବୁଠି ଚର୍ଚ୍ଚା। ଏହାରି ଭିତରେ ହଠାତ୍ ଦବଙ୍ଗ ପୋଲିସ ବାବୁ ଜଣଙ୍କ କିଛି ସୁରାକ ପାଇ ଅସ୍ତରଙ୍ଗ ଥାନା ଛାଡ଼ି ପଳାଇ ଯାଇଥିଲେ। ହେଲେ ଏସ୍ଟିଏଫ୍ ସ୍କାନରରୁ ଖସି ଯାଇନଥିଲେ। ଏସ୍ଟିଏଫ୍ କିନ୍ତୁ ବାବୁଙ୍କୁ ନିଜ ପତ୍ନୀଙ୍କ ବାସଭବନରୁ ଉଠାଇ ଆଣିଥିଲା। ତେବେ ସେ ବନ୍ଧୁ ଜଣକ କିଏ? କୋରାପୁଟ ଜିଲ୍ଲାରୁ କାହିଁକି ଧାଇଁ ଆସୁଥିଲେ ଅସ୍ତରଙ୍ଗ? ମିଳିଥିବା ସୂଚନା ଅନୁସାରେ କୋରାପୁଟ ଜିଲ୍ଲାରୁ ଅନେକ ଗଂଞ୍ଜେଇ ବେପାରୀ ଏବେ ପୋଲିସ ସ୍କାନରରେ ଅଛନ୍ତି। ଅପରାଧୀଙ୍କୁ ସୁରକ୍ଷା ଦେଇ ରାଜ୍ୟର ବିଭିନ୍ନ କୋଣ ଅନୁକୋଣକୁ ଗଂଞ୍ଜେଇ ଚାଲାଣ କରୁଥିଲେ ରାଜେଶ ବାବୁ ବୋଲି ପୁଲିସ ଜାଣିବାକୁ ପାଇଛି। ତେବେ ଅସ୍ତରଙ୍ଗର ତତ୍କାଳୀନ ଥାନା ଅଧିକାରୀ ରାଜେଶ ବଳିୟାର ସିଂଙ୍କ ନାମରେ ସଙ୍ଗୀନ ଅଭିଯୋଗ ଆଣିଛନ୍ତି ସ୍ଥାନୀୟ ଲୋକେ।
ଦେଖିବେ, ଅସ୍ତରଙ୍ଗ ଅଞ୍ଚଳରେ ଯେକୌଣସି ଛକକୁ ଆପଣ ଯାଆନ୍ତୁ, ଯେକୌଣସି ଗାଁକୁ ଯାଆନ୍ତୁ, ପ୍ରତିଟି ଛକରେ ଆପଣ ଗୋଟେ ଚୋରା ମଦ ଦୋକାନ ପାଇବେ, ଯୋଉଠି ଚୋରା ବ୍ରାଉନ ସୁଗାର ସହିତ ଗଂଞ୍ଜେଇ, ବିଭିନ୍ନ ପ୍ରକାର ନିଶା ଦ୍ରବ୍ୟ ବେପାର କରାଯାଉଥିଲା ଏବଂ ଏଥିରୁ ମୋଟା ଅଙ୍କର ବଟି ନଉଥିଲେ।
ଜୟପୁର ଅଞ୍ଚଳରେ ସେ ଗଂଞ୍ଜେଇ ଚୋରା ଚାଲାଣ, ଗଂଞ୍ଜେଇ କଥା ହଉ କିମ୍ବା କୌଣସି ନିଶା କାରବାର କଥା ହଉ, ଏଇ ଯୋଉ ଘଟଣାଟି ଆମ ସାମ୍ନାକୁ ବର୍ତ୍ତମାନ ଆସୁଅଛି, ଏ ଘଟଣାକୁ ପୁରାପୁରି ଗମ୍ଭୀରତାର ସହିତ ଏକୁ ସରକାର ଦେଖିବା ଦରକାର।
ଆଇଆଇସି ରାଜେଶ ବଳିୟାର ସିଂ ଥିଲେ। ଥାନାରେ ଗୋଟେ ତାଙ୍କର ଚେନ୍ ସିଷ୍ଟମ ବିଜନେସ ଭଳିଆ ଏଠି କେତେ ଜଣଙ୍କୁ ଦଲାଲଗିରି ଚାଲୁଥିଲା। ଗାଁ ଗାଁରେ ନିଶାଡି ଠାରୁ ପ୍ରତି ମାସରେ ଚାନ୍ଦା ଭେଦା କଲେକ୍ସନ କରିକି ଆଇଆଇସିଙ୍କର ହାତକୁ ମଜବୁତ କରିବା ପାଇଁ ଯୋଉ ଦଲାଲ କରିଥିଲେ, ତାର ଆଜି ପରିସମାପ୍ତି ଘଟିଛି। ଅସ୍ତରଙ୍ଗବାସୀ ଆଜି ସମ୍ପୂର୍ଣ୍ଣ ରୂପରେ ଖୁସି ଅଛନ୍ତି।
ସେପଟେ 2017 ମସିହାରେ ଜୟପୁରର ଅନ୍ୟ ଜଣେ କୁଖ୍ୟାତ ଅପରାଧୀ ଆକାଶ ମୌରିଆଙ୍କ ମୃତ୍ୟୁ ଘଟଣାରେ କାହାର ସମ୍ପୃକ୍ତି ରହିଛି, କ୍ରାଇମବ୍ରାଞ୍ଚ ମଧ୍ୟ ଖୋଳତାଡ଼ କରୁଛି। ଜୟପୁର ଟାଉନ ଥାନାର ତତ୍କାଳୀନ ଥାନା ଅଧିକାରୀ ତପନ ନାରାୟଣ ରଥ, ଏସ୍ଆଇ ଶିବପ୍ରସାଦ ସାହୁ ଓ ରାଜେଶ ବଳିୟାର ସିଂଙ୍କ ସମେତ ଏସ୍ଡିପିଓ ରାଜେନ୍ଦ୍ର ପ୍ରସାଦ ସେନାପତିଙ୍କ ନାମରେ ଭାରତୀୟ ପେନାଲ କୋଡ଼ 302, 323, 342, 325 ଓ 34 ଆଇପିସିରେ ମାମଲା ରୁଜୁ କରିଛି କ୍ରାଇମବ୍ରାଞ୍ଚ। ଏହାର ଭିତରେ ରାଜେଶଙ୍କ ସହ ଜୟପୁରର ଜଣେ ଗଂଞ୍ଜେଇ ବେପାରୀଙ୍କ ଫୋନ୍ କଲ୍ର ରେକର୍ଡ ଏବେ ଏସ୍ଟିଏଫ୍ ହାତରେ ଲାଗିଛି। ଆକାଶ ହତ୍ୟାକାଣ୍ଡ ସହ ଆଉ କାହାର ସମ୍ପୃକ୍ତି ରହିଛି, ରାଜେଶକୁ କ୍ୟାପିଟାଲ ଥାନାରେ ପଚରାଉଚରା ବେଳେ ରାଜେଶ ଥାନାରୁ ଚମ୍ପଟ ମାରିବା ପରେ ପୋଲିସ ଡିଜି ୱାଇବି ଖୁରାନିଆ ରାଜେଶକୁ ନିଲମ୍ବନ କରିଛନ୍ତି। ଏହା ସହ ତାଙ୍କୁ ଚାକିରିରୁ କାହିଁକି ବହିଷ୍କାର କରାନଯିବ, ସେ ନେଇ ଉତ୍ତର ରଖିବାକୁ ନିର୍ଦ୍ଦେଶ ରହିଛି। Bureau report, Odisha writer.